ବହୁତ ବର୍ଷ ପୂର୍ବେ ଗୋଟିଏ ଗାଁରେ ରବୀନ୍ଦ୍ର ଓ ସବିତା ନାମରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ତାଙ୍କର ସତୀଶ ନାମରେ ଗୋଟିଏ ପୁଅ ଥିଲା। ସେ ତା ବାଇକରେ ପଡ଼ୋଶୀ ଗାଁ ଯାଇ ଚାକିରି କରି ତା ମା ବାପାର ଭଲ ଯତ୍ନ ନେଉଥିଲା। ଗୋଟିଏ ଦିନ ଯେତେବେଳେ ସେ ଘରକୁ ଫେରୁଥିଲା ତ ଦେଖିଲା ରାସ୍ତାରେ ଗୋଟିଏ ସୁନ୍ଦର ଝିଅ ଛିଡ଼ା ହୋଇଛି। ରଖ, ଗାଡ଼ି ରଖ। ଓ ସେ ଝିଅ ପାଖରେ ଗାଡ଼ି ରଖିଲା। ମୁଁ ମୋ ଭାଇ ସହ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯାଏ, କିନ୍ତୁ ଆଜି ମୁଁ ତା ସହ ଝଗଡ଼ା କରି ମଝି ରାସ୍ତାରେ ଓହ୍ଲାଇ ପଡ଼ିଲି। କ'ଣ ତମେ ମୋତେ ମୋ ଘର ପାଖରେ ଛାଡ଼ିଦେବ?
ଠିକ ଅଛି, ଗାଡ଼ିରେ ବସ, ମୁଁ ତୁମକୁ ଛାଡ଼ିଦେବି।
ଏପରି ସେ ତା ଗାଡ଼ିରେ ବସିଗଲା ଓ ତାପରେ ଯେତେବେଳେ ସେ ଗାଡ଼ି ଚଲାଇଲା, ହଠାତ୍ ସେ ସୁନ୍ଦର ଝିଅ ଗୋଟିଏ ଭୟାନକ ଭୂତରେ ବଦଳିଗଲା ଓ ତା ବେକକୁ ଜୋରରେ ଧରିଲା। ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ପଛକୁ ଅନାଇଲା ତ ଗୋଟିଏ ଭୟାନକ ଭୂତକୁ ଦେଖିଲା।
ବାପରେ, ମୋ ଗାଡ଼ିରେ ଗୋଟେ ଭୟାନକ ଭୂତ ବସିଛି।
ଗାଡ଼ିକୁ ଜୋରରେ ଚଲାଅ, ଯଦି ଏପରି ନ କରିବ ମୁଁ ତୁମକୁ ମାରିଦେବି।
ସେ ଭୂତ ଏପରି ଧମକାଇବା ପରେ ସେ ଡରରେ ଗାଡ଼ିକୁ ଜୋରରେ ଚଲାଇଲା। ସେତେବେଳେ ସେ ଭୂତ ବହୁତ ଖୁସି ହୋଇଗଲା।
ହା ହା, ଏତେ ଜୋରେ ଚଲାଇବା ବାଇକରେ ବସି ମତେ ବହୁତ ମଜା ଲାଗୁଛି।
ଏପରି ଯେତେବେଳେ ଚଲାଇ ସେ ବହୁତ ଦୂରକୁ ଗଲା, ହଠାତ୍ ସେ ଭୂତ କୁଆଡ଼େ ଅଦୃଶ୍ୟ ହୋଇଗଲା। ଭୂତକୁ ତା ପଛରେ ନଥିବା ଦେଖି ସେ ଗାଡ଼ିକୁ ରଖିଦେଲା।
ହେ ଭଗବାନ, ଲକ୍ଷ ଲକ୍ଷ ଧନ୍ୟବାଦ କି ସେ ଭୂତ ମୋର କିଛି କ୍ଷତି ନ କରି ଅଦୃଶ୍ୟ ହୋଇଗଲା।
ଓ ଏପରି ଭାବି ସେ ଖୁସି ହୋଇ ତା ଘରକୁ ପଳାଇଲା। ଏପରି ସେ ଭୂତ ଗୋଟିଏ ସୁନ୍ଦର ଝିଅ ରୂପ ନେଇ ରାସ୍ତାରେ ଯାଉଥିବା ଲୋକଙ୍କ ଗାଡ଼ିରେ ବସି ତାକୁ ଜୋରରେ ଚଲାଇବାକୁ କହୁଥିଲା। ଗୋଟିଏ ଦିନ ଯେତେବେଳେ ସେ ଭୂତ ସୁନ୍ଦର ଝିଅ ହୋଇ ରାସ୍ତାରେ ଛିଡ଼ା ହୋଇଥିଲା, ଗୋଟିଏ ଲୋକ ତା ଗାଡ଼ିକୁ ଚଲାଇ ଯାଉଥିଲା ବେଳେ ତାକୁ ଦେଖିଲା। ରଖ, ଗାଡ଼ି ରଖ। ଓ ସେବେ ସେ ଝିଅ ପାଖରେ ଗାଡ଼ି ରଖିଲା।
କିଏ ତମେ ଓ ଏଠାରେ ଏକଲା କାହିଁକି ଛିଡ଼ା ହୋଇଛ?
ମୁଁ ମୋ ଭାଇ ସହ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯାଏ, କିନ୍ତୁ ଆଜି ମୁଁ ତା ସହ ଝଗଡ଼ା କରି ମଝି ରାସ୍ତାରେ ଓହ୍ଲାଇ ପଡ଼ିଲି। କ'ଣ ତମେ ମୋତେ ମୋ ଘର ପାଖରେ ଛାଡ଼ିଦେବ?
ଠିକ ଅଛି, ଗାଡ଼ିରେ ବସ।
ଓ ଯେତେବେଳେ ସେ ଝିଅ ଗାଡ଼ିରେ ବସିଲା ତ ସେ ବହୁତ ଖୁସି ହୋଇଗଲା।
ଇଏ ଝିଅ ବହୁତ ସୁନ୍ଦର ଅଟେ ଓ ମୋତେ ବହୁତ ପସନ୍ଦ ଆସିଲା। ମୋତେ ଏହାର ନାଁ ଜାଣିବାକୁ ପଡ଼ିବ। ତମ ନାଁ କ'ଣ?
ମୋ ନାଁ ସୁଜାତା ଅଟେ।
ତମେ ବହୁତ ସୁନ୍ଦର ଅଟ ଜି।
ସେତେବେଳେ ସେ ଝିଅ ଭୂତ ହୋଇଗଲା। ଏପରି ସେ ଝିଅ ସହ କଥା ହୋଇ ଯାଉଥିବା ସମୟରେ ରାସ୍ତାରେ ଯାଉଥିବା ଗୋଟିଏ ଲୋକ ପଙ୍କଜ ପଛରେ ବସିଥିବା ଗୋଟିଏ ଭୂତକୁ ଦେଖିଲା।
ବାପରେ, ଇଏ ତ ଭୂତ ଅଟେ। ଇଏ ଲୋକ ସେ ଭୂତକୁ ଗାଡ଼ିରେ ବସାଇ କୁଆଡ଼େ ଯାଉଛି? କଣ ସେ ଜାଣୁଛି କି ତା ପଛରେ ଗୋଟିଏ ଭୂତ ବସିଛି?
ଏହା ଭାବି ସେ ଲୋକର ପିଛା କଲା।
ଶୁଣ, ତମ ପଛରେ ଗୋଟିଏ ଭୟାନକ ଭୂତ ବସିଛି। ହେ, ମୋ ପଛରେ ବସିଥିବା ସୁନ୍ଦର ଝିଅକୁ ସେ ଲୋକ ଭୂତ କାହିଁକି କହୁଛି? ବୋଧେ ସେ ଏଥିପାଇଁ ମିଛ କହୁଛି କାହିଁକି ନା ସେ ଝିଅକୁ ଗାଡ଼ିରେ ବସେଇବାକୁ ଚାହୁଁଛି। ଯଦି ମୋ ଗାଡ଼ିରେ ଭୂତ ଅଛି, ମୁଁ ଡରିବିନି। ତମକୁ କିଛି କହିବାର ଆବଶ୍ୟକ ନାହିଁ। ଆରେ, ମୁଁ ସତ କହୁଛି ଭାଇ, ତମ ପଛରେ ଗୋଟିଏ ଭୟାନକ ଭୂତ ବସିଛି।
ପଙ୍କଜ ସେ କଥାକୁ ନ ବିଶ୍ୱାସ କରିବା କାରଣରୁ ସେ ଲୋକ ସେଠାରୁ ଚାଲିଗଲା। କିଛି ସମୟ ପରେ ଅବିନାଶ ନାମକ ଗୋଟିଏ ଲୋକ ସେଇ ବାଟ ଦେଇ ଯାଉଥିଲା ଓ ସେ ଦେଖିଲା ପଙ୍କଜ ପଛରେ ଗୋଟିଏ ଭୂତ ବସିଛି।
ବାପରେ, ସେ ଭୂତ ଅଟେ, ମତେ ଶୀଘ୍ର ଏଠାରୁ ଯିବାକୁ ପଡ଼ିବ। ଆରେ, ଇଏ କଣ? ସେ ଲୋକ ଭୂତକୁ ତା ପଛରେ ବସାଇଛି। ବୋଧେ ସେ ଜାଣିନି ତା ପଛରେ ଗୋଟିଏ ଭୂତ ବସିଛି। ବିଚାରା ବିପଦରେ ଅଛି। ଯଦି ତାକୁ କହିବିନି, ସେ ତାର କିଛି କରିଦେବ। ତେଣୁ ତାକୁ କହିବାକୁ ପଡ଼ିବ। ଶୁଣ, ତୁମ ଗାଡ଼ି ପଛରେ ଗୋଟିଏ ଭୟାନକ ଭୂତ ବସିଛି।
ଆରେ, ସମସ୍ତେ ଏ ସୁନ୍ଦର ଝିଅକୁ ଭୂତ କାହିଁକି କହୁଛନ୍ତି? ତମେ କାହିଁକି ଏ ସୁନ୍ଦର ଝିଅକୁ ଭୂତ କହୁଛ?
କାହିଁକି ନା ଇଏ ସତ ଅଟେ ଭାଇ, ତମ ପଛରେ ଗୋଟିଏ ଭୂତ ବସିଛି। ଯଦି ବିଶ୍ୱାସ ନାହିଁ, ବୁଲିକି ଦେଖ।
ସେ ଲୋକର କଥା ଶୁଣି ଭୂତ ଶୀଘ୍ର ଗୋଟିଏ ସୁନ୍ଦର ଝିଅ ରୂପରେ ବଦଳିଗଲା।
ସତ ଜାଣିବା ପାଇଁ ମୋତେ ପଛକୁ ଅନାଇବାକୁ ପଡ଼ିବ।
ଓ ଏହା ଭାବି ଯେତେବେଳେ ପଛକୁ ବୁଲି ଅନାଇଲା ତ ଦେଖିଲା ଗୋଟିଏ ସୁନ୍ଦର ଝିଅ ଅଛି।
ଇଏ ତ ସେଇ ସୁନ୍ଦର ଝିଅ ଅଟେ। ତମେ ଏପରି କାହିଁକି କହୁଛ?
ଓ ତାପରେ ସେ ଝିଅ ପୁଣି ଥରେ ଭୂତ ହୋଇଗଲା।
ତମେ ବୁଲିବା ପୂର୍ବରୁ ସେ ଭୂତ ଝିଅ ରୂପରେ ବଦଳିଗଲା। ତମେ ତମ ଗାଡ଼ି ଆଇନାରେ ତାକୁ ଦେଖ।
ଓ ଯେତେବେଳେ ସେ ଆଇନାରେ ଦେଖିଲା, ସେ ଭୂତକୁ ଦେଖିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
ମାନେ ତମେ ସତରେ ଗୋଟିଏ ଭୂତ ଅଟ?
ପଙ୍କଜ ଏପରି କହିବା ପରେ ଭୂତକୁ ଅବିନାଶ ଉପରେ ବହୁତ ରାଗ ଲାଗିଲା। ତେଣୁ ସେ ଗୋଟିଏ ଭୂତ ଦୁଇଟା ହୋଇ ଦୁଇ ଜଣଙ୍କ ଗାଡ଼ିରେ ବସିଲା। ଦୁଇ ଜଣ ଡରରେ ଥରିକି ଗାଡ଼ି ଚଲାଇଲେ।
ଗାଡ଼ିକୁ ଏପରି ଜୋରେ ଚଲାଅ, ନହେଲେ ମୁଁ ତୁମ ଦୁଇ ଜଣକୁ ଛାଡ଼ିବିନି।
ଏହା କହି ସେ ଦୁଇ ଜଣଙ୍କ ବେକକୁ ଜୋରେ ଧରିଲା। ଅବିନାଶ ଭୂତକୁ ଡରି ଗାଡ଼ି ଜୋରେ ଚଲାଇଲା, କିନ୍ତୁ ପଙ୍କଜ ଗାଡ଼ିକୁ ଧୀରେ ଚଲାଇଲା।
ହଁ, ତମେ ମୋ କଥା ମାନିଲନି? ଏତେ ସାହସ ତୁମର! ଜୋରେ ଗାଡ଼ି ଚଲାଇବ କି ନାହିଁ? ତୁମ ଧମକରେ ମୁଁ ଗାଡ଼ି ଜୋରେ ଚଲାଇବି ନାହିଁ। ଯଦି ମୁଁ ଗାଡ଼ି ଜୋରେ ଚଲାଇ ମୋର କିଛି ହୋଇଗଲା ତ ମୋ ଘର ଲୋକ ବହୁତ ଦୁଃଖ କରିବେ। ସେଥିପାଇଁ ଏପରି ଧୀରେ ଚଲାଇବି। ଗାଡ଼ିକୁ ଜୋରେ ଚଲାଇବା କଥା କହିବାର ନଥିଲା ମତେ। ମତେ କ୍ଷମା କର। ଯଦି ମତେ ବି ସେଦିନ ମୋ ମା ବାପାଙ୍କ କଥା ମନେ ପଡ଼ିଥାନ୍ତା, ତ ମୁଁ ମୋ ଭାଇକୁ ଗାଡ଼ି ଜୋରେ ଚଲାଇବାକୁ କହିନଥାନ୍ତି ଓ ମୋ ସାଥିରେ ସେ ବି ମରିନଥାନ୍ତା।
ଏପରି ସେ ଭୂତ ତା ଭୁଲ ବୁଝିପାରିଲା ଓ ଶୀଘ୍ର ସେ ଦୁଇ ଜଣଙ୍କ ଗାଡ଼ିରୁ ଅଦୃଶ୍ୟ ହୋଇଗଲା। ଭୂତ ପଳାଇବା ପରେ ପଙ୍କଜ ଓ ଅବିନାଶ ଖୁସି ଖୁସି ତାଙ୍କ ଘରକୁ ପଳାଇ ଆସିଲେ।